ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହ ଲାଇଭ୍ ରହୁଛନ୍ତି ସମ୍ବଲପୁରର ସେଇ ଘରୋଇ ମେଡିକାଲ ସମ୍ମୁଖରୁ, ଯେଉଁଠାରେ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ପିଏସ୍ଓ ମଧ୍ୟ ସେଠାରେ ଚିକିତ୍ସିତ ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠାରେ ସ୍ଥିତି କଣ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର କେହି ପରିବାର ବର୍ଗ ସେଠାରେ ପହଞ୍ଚିଲେ ନା ନାହିଁ ଏବଂ କଣ ଡାକ୍ତରମାନେ କହୁଛନ୍ତି, ସ୍ଥିତି ବର୍ତ୍ତମାନ କଣ ଅଛି ତାଙ୍କର?
ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ପରିବାର ଏବଂ ସମ୍ପର୍କୀୟ ଲୋକମାନେ ଧୀରେ ଧୀରେ ପହଞ୍ଚିବା ଲାଗୁଛନ୍ତି ଏବଂ ଯେହେତୁ ବରଗଡ଼ରେ ଅଛନ୍ତି ସମ୍ପର୍କୀୟମାନେ, ସେମାନେ ମଧ୍ୟ ବନ୍ଧୁବାନ୍ଧବ ଆସି ପହଞ୍ଚୁଛନ୍ତି ଏବଂ ପଚାରି ବୁଝୁଛନ୍ତି ପ୍ରକୃତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି। ତେବେ ସଦ୍ୟତମ ସୂଚନା ହେଉଛି ଏଇଆ, ଆଉ କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱରକୁ ସିଫ୍ଟ କରାଯିବା ପାଇଁ ପ୍ରାଥମିକ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତିକ୍ରିୟା ନେବ ତାଙ୍କ ଜଣେ ଘନିଷ୍ଠ ସହଯୋଗୀ ଅରୁଣ ବାବୁ ଅଛନ୍ତି। ଅରୁଣ, ବର୍ତ୍ତମାନ କଣ ପ୍ରସ୍ତୁତି କିପରି କରାଯାଉଛି ଭୁବନେଶ୍ୱର ସିଫ୍ଟ କରିବା ପାଇଁ?
ହଁ, ତାଙ୍କୁ ଏୟାରଲିଫ୍ଟରେ ନିଆଯିବ ଆଉ ତାଙ୍କର ଡକ୍ଟର ଟାଇମ୍ ଦେଲା ପରେ ନିଆଯିବ। 12ଟା ବେଳକୁ, 11ଟା 12ଟା ବେଳକୁ ଯିବେ ଆଉ।
11ଟା 12ଟା ବେଳକୁ।
ଆଜ୍ଞା।
ପରିବାର କିଏ କିଏ ଆସି ପହଞ୍ଚିଲେଣି?
ତାଙ୍କ ପୁତୁରା, ଝିଆରୀ, ଝିଆରୀ ଜୋଇଁ, ଝିଅ ଜୋଇଁ ଆସୁଛନ୍ତି ଆଉ ପାଖ ଆଖ ତାଙ୍କର ଯିଏ ସମ୍ପର୍କୀୟ ସବୁ ଆସୁଛନ୍ତି।
ଘଟଣା ସମୟରେ ସେଠି କୁହାଯାଉଛି ଯେ ସଂଯୋଗ ବଶତଃ ଗୋଟେ ଠିକ ଦୁର୍ଘଟଣା ଘଟିଲା ପରେ ପରେ ସେ ବାଟ ଦେଇକି ଏକ ଆମ୍ବୁଲାନ୍ସ ରିଟର୍ନ ଆସୁଥିଲା ଏବଂ ଯିଏକି ପ୍ରସନ୍ନ ବାବୁଙ୍କୁ ଜାଣିଥିଲା, ଯାହାଦ୍ୱାରା ସେମାନେ ଶୀଘ୍ର କ୍ୱିକଲି ତାଙ୍କୁ ରେସ୍କ୍ୟୁ କରି ପହଞ୍ଚିଥିଲା ହସ୍ପିଟାଲ।
ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ବାମ୍ବୁର ଯାଇଥିଲା, ସିଆଡ଼ୁ ଆଇଲା ବେଳକୁ ଦେଖିଲା ଯେ ପ୍ରସନ୍ନ ଆଚାର୍ଯ୍ୟ ଗାଡ଼ି 1234 ବୋଲିକିରି ସେ ଦେଖିକିରି ତାଙ୍କୁ ସେଠୁ ନିଜେ ଫାଷ୍ଟ ଆଣିକି ରେଢ଼ାଖୋଲ ହସ୍ପିଟାଲ ଆଣିଲା। ରେଢ଼ାଖୋଲ ହସ୍ପିଟାଲ ଆଣିଲାକୁ ଆମର ପାର୍ଟି ୱାର୍କର ପହଞ୍ଚିକି ତାଙ୍କୁ ସମ୍ବଲପୁର ସିଫ୍ଟ କରିଲେ।
ବର୍ତ୍ତମାନ ଆଙ୍କ ଅବସ୍ଥା କେମିତି ଅଛି ଯେ ପିଏସ୍ଓ?
ପିଏସ୍ଓର ତାର ଅଣ୍ଟା, ମାନେ ତାର ଗୋଡ଼ର ଟିକେ ଡିସପ୍ଲେ ହେଇଛି, ତାର ବି ତାକୁ ବି ସାଙ୍ଗରେ ନିଆହବ।
ଆମେ ଭିତରକୁ ଯିବା, କିଛି ଦଳୀୟ ନେତା ମଧ୍ୟ କର୍ମୀ ଆସି ପହଞ୍ଚିଛନ୍ତି। ପ୍ରକୃତରେ ପ୍ରସନ୍ନ ବାବୁଙ୍କ ଗାଡ଼ି ନମ୍ବର ହେଉଛି 1234, ଯାହାକି ସମସ୍ତେ ଜାଣନ୍ତି। ତେଣୁ ଇଏ ଆକୁ ଆଇଡେଣ୍ଟିଫାଏ କରିବାରେ ସମସ୍ୟା ହେଇନଥିଲା ଏବଂ ସଂଯୋଗ ବଶତଃ ଯେହେତୁ ଆମ୍ବୁଲାନ୍ସଟି ଫେରୁଥିଲା। ବର୍ତ୍ତମାନ କଣ ଅପଡେଟ୍ ସୂଚନା?
ଅପଡେଟ୍ ବୋଲେ ଅଛନ୍ତି ସାର୍ ତ ଆଇସିୟୁ ଭିତରେ ଅଛନ୍ତି। ତାଙ୍କର ବାକି ଟ୍ରିଟମେଣ୍ଟ ଯାହା ସେମାନଙ୍କର ଟେଷ୍ଟ ଫେଷ୍ଟ କରିବା କଥା ସେମାନେ କରୁଛନ୍ତି। ବାକି ଏୟାରଲିଫ୍ଟ ହେବ ଆଉ ସେ ଟ୍ରିଟମେଣ୍ଟ ପାତି ସରିଲେ, ଟିକେ ଷ୍ଟେବୁଲ ହେଇଗଲେ ଏଠୁ ଏୟାରଲିଫ୍ଟ କରିକି ଭୁବନେଶ୍ୱର ନିଆଯିବ।
ଏୟାରଲିଫ୍ଟଟା ପରିବାର ପକ୍ଷରୁ ଚୂଡ଼ାନ୍ତ କରାହେଇଛି ନା ଦଳ?
ଆଜ୍ଞା।
ପରିବାର ଲୋକ ନିଷ୍ପତ୍ତି ନେଇଛନ୍ତି ନା ଦଳୀୟ ସ୍ତର?
ଦଳ ତରଫରୁ କରାହେଇଛି ଏୟାରଲିଫ୍ଟ।
ଭୁବନେଶ୍ୱର।
ଭୁବନେଶ୍ୱର।
ଦେଖନ୍ତୁ, ବର୍ତ୍ତମାନ ସମୟର ବଡ଼ ସୂଚନା, ଏୟାରଲିଫ୍ଟ କରାଯିବ, ଯାହାକି ମୁଁ 7ଟା ବୁଲେଟିନରେ କହୁଥିଲି ଯେ ତାଙ୍କୁ ଏୟାରଲିଫ୍ଟ କରାଯିବାର ସମ୍ଭାବନା ରହିଛି ଏବଂ ଯାହା ବର୍ତ୍ତମାନ ଆମେ କନଫର୍ମ ହେଲୁ ଯେ ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଯୋଉ ଘରୋଇ ହସ୍ପିଟାଲରେ ଅଛନ୍ତି, ମୁଁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯେଉଁମାନେ ରହିଛନ୍ତି, ଅନ୍ୟମାନେ ରହିଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଯାହା ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାଙ୍କୁ ଏୟାରଲିଫ୍ଟ କରାଯିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଡକ୍ଟରମାନଙ୍କର ପରାମର୍ଶ ନିଆଯାଉଛି ଏବଂ ତାପରେ ଫାଇନାଲ କଲ୍ ନିଆଯିବ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ହାୟର ସେଣ୍ଟରକୁ ସିଫ୍ଟ କରାଯିବାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଡକ୍ଟରଙ୍କ ପରାମର୍ଶ ବିନା ସେଟା କରିହେବ ନାହିଁ। ଡକ୍ଟରଙ୍କ ଗ୍ରୁପ ଅଫ୍ ଡକ୍ଟର୍ସ ବର୍ତ୍ତମାନ ତା ଉପରେ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ତାଙ୍କର ପରାମର୍ଶ ନେଇକରି ହିଁ ପରବର୍ତ୍ତୀ ପଦକ୍ଷେପ।
ପରିବାର ଲୋକମାନେ ମଧ୍ୟ ପହଞ୍ଚୁଛନ୍ତି?
ହଁ, ପରିବାର ସଦସ୍ୟ ବି ଆସୁଛନ୍ତି। ସମସ୍ତଙ୍କର ପରାମର୍ଶ ନେଲା ପରେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ଫାଇନାଲ ନିଷ୍ପତ୍ତି ନିଆଯିବ।
ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଟିମ୍ ଅଫ୍ ଡକ୍ଟର, ଯେ ଅପଥାଲମୋଲୋଜିର ଆଖି ଡାକ୍ତର ମଧ୍ୟ ରହିଛନ୍ତି, ତା ସହିତ ସର୍ଜରୀ ଡାକ୍ତର ଅଛନ୍ତି, ମେଡିସିନ ବିଭାଗର ଡାକ୍ତର ମଧ୍ୟ ରହିଛନ୍ତି। ସେମାନେ ଟିମ୍ ଅଫ୍ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଅଧିକତର ଉଚ୍ଚତର ଚିକିତ୍ସା ପାଇଁ ଯାହା ପରିବାର ଲୋକଙ୍କ କହିବା କଥା ଯେ ସେମାନଙ୍କର ଦଳୀୟ ସ୍ତରରେ ନିଷ୍ପତ୍ତି ହେଇଛି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ପାଖାପାଖି ଦିନ 11ଟା ପରେ। ଏବଂ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ପାଖାପାଖି 36ଟି ଷ୍ଟିଚ୍ ପଡ଼ିଛି ତାଙ୍କ ଶରୀରରେ, ମୁଣ୍ଡରେ ପାଖାପାଖି 30ଟି ଷ୍ଟିଚ୍, ତାଙ୍କ ନାକରେ 4ଟି ଷ୍ଟିଚ୍ ଏବଂ ତାଙ୍କ ଯୋଉ ଓଠରେ ମଧ୍ୟ 2ଟି ଷ୍ଟିଚ୍, ଏମିତି ପାଖାପାଖି 36ଟି ଷ୍ଟିଚ୍ ପଡ଼ିଛି। ତେଣୁ ଆଉ ଗୋଟେ
ମୁଣ୍ଡକୁ ମିଶାଇ 36ଟି ଷ୍ଟିଚ୍ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦେହରେ ପଡ଼ିଛି ଏବଂ ଯାହା ସୂଚନା ରହୁଛି ତାଙ୍କ ପିଏସ୍ଓ ମଧ୍ୟ ଗୁରୁତର ରହିଛନ୍ତି। ଏବଂ ଯାହା ବଡ଼ ସୂଚନା, ବଡ଼ ଅପଡେଟ୍ ଆପଣ ସଞ୍ଜୟ ଦେଲେ ବା ଯାହା ଦଳ ପକ୍ଷରୁ ଆସୁଛି ପ୍ରତିକ୍ରିୟା ଯେ ଏୟାରଲିଫ୍ଟ କରାଯିବ ଏବଂ ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯିବ ଅଧିକ ଚିକିତ୍ସା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହ ରହିଥିଲେ।